ତ ମଣିଷ, ପଶୁଙ୍କୁ ବି ଛାଡ଼ୁନାହାନ୍ତି। ଶରୀରର ଭୋକ ଏତେ ବଢ଼ିଯାଉଛି ଯେ ନିଜକୁ ସମ୍ଭାଳି ପାରୁନାହାନ୍ତି। ଆଉ ସୁଯୋଗ ପାଇଲେ ପଶୁଙ୍କୁ ବି ମାଡ଼ି ବସନ୍ତି କିଛି ମଣିଷ ରୂପୀ ରାକ୍ଷସ। ନିଜ ଶରୀରର ଭୋକକୁ ମେଣ୍ଟାଇବା ପାଇଁ ଅତି ନିମ୍ନ ସ୍ତରକୁ ଚାଲିଯାଉଛନ୍ତି ଏ ରାକ୍ଷସ। ପାଶବିକ ପ୍ରବୃତ୍ତିରେ ଭରିଯାଇଛି ଏମାନଙ୍କ ରକ୍ତର ପ୍ରତ୍ୟେକ ବୁନ୍ଦା। ପଶୁଠୁ ବି ହୀନ ହୋଇଗଲାଣି ଏ ମଣିଷ। ନିଜ ସ୍ୱାର୍ଥ ପାଇଁ କିଛି ବି କରିଯାଉଛି। ଆପଣ ହୁଏତ ଆମର ଏ କଥାକୁ ବୁଝିପାରୁନଥିବେ, କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଜି ଏପରି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଜାଣିଲେ ଆପଣ ନିଜ ମୁଣ୍ଡରେ ହାତ ଦେଇ ବସିବେ। କାରଣ ଜଣେ ଯୁବକ ନିଜ ଶରୀରର ଭୋକ ମେଣ୍ଟାଇବାକୁ ଯାଇ ଛେଳି ସହ କରିଛି ଦୁଷ୍କର୍ମ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଗଳଙ୍ଗା ଗ୍ରାମରେ ଜଣେ ଅନୁସୂଚିତ ଜନଜାତିର ଯୁବକ ଛେଳିମାନଙ୍କୁ ବାରମ୍ବାର ଦୁଷ୍କର୍ମ କରିବା ଅଭିଯୋଗରେ ଛେଳି ରଖିଥିବା ମହିଳା ପ୍ରମିଳା ବେହେରା ମଙ୍ଗଳବାର ରାତିରେ ଖଇରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଭଳିକି ଦୁଷ୍କର୍ମ ହୋଇଥିବା ଏହି ଛେଳିକୁ ସାଙ୍ଗରେ ଧରି ଖଇରା ଥାନାର ଦ୍ୱାରସ୍ଥ ହୋଇଥିଲେ ମହିଳା। ବର୍ତ୍ତମାନ ଏଭଳି ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଅଭିଯୋଗ ଅନୁଯାୟୀ ମହିଳାଙ୍କ ଦିଅର ବିଦେଶରେ ରୁହନ୍ତି, ତେଣୁ ସେ ତାଙ୍କ ଘରର ଦେଖାଶୁଣା କରିବା ପାଇଁ ନିଜ ଘରେ ବୁଧୁ ନାମକ ଆଦିବାସୀ ଯୁବକକୁ ରଖିଥିଲେ। ଆଉ ସୁଯୋଗ ପାଇ ଛେଳିଙ୍କୁ କରୁଥିଲା ଦୁଷ୍କର୍ମ। ତେବେ ପୂର୍ବରୁ ମଧ୍ୟ ମହିଳାଙ୍କର 10ଟି ଛେଳି ସହ ଏଭଳି ଖରାପ ଆଚରଣ କରିଥିବା ଅଭିଯୋଗ ହୋଇଛି। ଘଟଣା ଜଣାପଡ଼ିବା ପରେ ତାକୁ ଗାଁ ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ପରେ ଜରିମାନା ଦେଇ ଆଉ ଏଭଳି କାର୍ଯ୍ୟ ନ କରିବାକୁ ପ୍ରତିଶ୍ରୁତି ଦେଇଥିଲା ଅଭିଯୁକ୍ତ। କିନ୍ତୁ ପୁଣି ଥରେ ରବିବାର ଏହି ଘଟଣାର ପୁନରାବୃତ୍ତି ହୋଇଛି। ଏଭଳି ଅଭିଯୋଗ ନେଇ ମହିଳା ଜଣଙ୍କ ନ୍ୟାୟ ପାଇଁ ଥାନାକୁ ଆସିଥିବାର ଦେଖାଯାଇଛି। ବର୍ତ୍ତମାନ ଖଇରା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମହିଳା ଜଣଙ୍କ ଗରିବ ହୋଇଥିବାରୁ କିଛି ଛେଳି ରଖି ଗୁଜୁରାଣ ମେଣ୍ଟାଉଛନ୍ତି, କିନ୍ତୁ ତାଙ୍କ ଛେଳି ସହ ଏଭଳି ଅସଦାଚରଣ ହେବା ପରେ ସେ କେତେ ବା ଆଉ ସହିଥାନ୍ତେ? ବାଧ୍ୟ ହୋଇ ଥାନାରେ ଅଭିଯୋଗ କରିଛନ୍ତି ଏବଂ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।